ସୋ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି। ତ ମୁଁ ଘରେ ବସି ବସି ଏତେ ବୋର୍ ହେଇଗଲି, ତ ଭାବିଲି ସେଇ ଟାଇମ୍ରେ ମୋ ମାଇଣ୍ଡରେ ସଡନ୍ ଆସିଲା କି ନୂଆପଡ଼ା ଯିବି। ନୂଆପଡ଼ା ଏଥିପାଇଁ ଯିବି ଭାବିଲି, କାହିଁକି ନା ନୂଆପଡ଼ାରେ ଏତେ ସୁନ୍ଦର ସୁନ୍ଦର ସବୁ ଗଣେଶ ହେଇଛି, ତାର ଡେକୋରେସନ୍, ତାର ଲାଇଟ୍ସ, ତାର ଗେଟ୍ସ ବହୁତ ହିଁ ସୁନ୍ଦର, ଦେଖିଲେ ଆଖି ରହିଯିବ, ଏତେ ସୁନ୍ଦର ସୁନ୍ଦର ହେଇଛି। ତ ମୁଁ ଭାବିଲି ଯାଇ ଟିକେ ବୁଲି ଦେଇକି ଆସେ। ତ ମୁଁ ଯେହେତୁ ଯାଉଛି, ଆପଣମାନେ ବି ତ ଯିବେ ନା? ତ ଆପଣମାନେ ଚାଲନ୍ତୁ ମୋ ସହିତ, ଦେଖିବେ ନୂଆପଡ଼ାରେ କେମିତି କ'ଣ ସବୁ ହେଇଛି। ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଗଣେଶ ପାଖରେ। ତ ମୁଁ ଏତେ ଜଲ୍ଦି ଜଲ୍ଦି ଯାଉଛି ଯେ କାଳେ ଗଣେଶକୁ କିଏ ନେଇଯିବ କି, ତାଙ୍କ ଲଡ଼ୁ ସରିଯିବ କି, ତ ସେଇଥିପାଇଁ ମୁଁ ଲଡ଼ୁ ଖାଇବା ପାଇଁ ଜଲ୍ଦି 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 ଚାଲିଯାଉଛି। ଦେଖିଲେ ତ କେତେ ବଡ଼ ଗଣେଶ ହେଇଛି। ମୁଁ ତାଙ୍କ ଆଗରେ 21 ଛୁଆ ଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍, ଗେଟ୍ କେତେ ସୁନ୍ଦର ସୁନ୍ଦର ହେଇଛି, ମନ ଲାଖି ଯାଉଛି ପୁରା। ବାପରେ ବାପ, ଦେଖନ୍ତୁ କେତେ ବଡ଼ ଗେଟ୍, କେତେ ସୁନ୍ଦର ହେଇଛି। ଏତେ ବଡ଼ ଗେଟ୍ ହେଇଛି, ତା ଆଗରେ ଆମେମାନେ କିଛି ବି ନୁହଁ। ପୁଣି ପଳେଇ ଆସିଲା ଆଉ ଗୋଟେ ଗେଟ୍। ଗେଟ୍ ସହିତ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ବାପରେ, ପୁଣି ପଳେଇ ଆସିଲା ଆଉ ଗୋଟେ ଗେଟ୍। ଦେଖନ୍ତୁ, ଗେଟ୍ ପରେ ଗେଟ୍। ଏଠି ଖାଲି ଗେଟ୍ ହିଁ ପାଇବେ, ଗେଟ୍ ସହିତ ଲାଇଟ୍ ବି ପାଇବେ, ଲାଇଟ୍ ସହିତ ଠାକୁର ବି ପାଇବେ, ସବୁ ପାଇବେ। ଏଠି ନୂଆପଡ଼ାରେ ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ, କହିହେବନି। ତା ସହିତ ଭୋଗ ବି ମିଳୁଛି। ଭୋଗ ଖାଇକି ପେଟ ପୂଜା କରିକି ସମସ୍ତେ ଶାନ୍ତିରେ ଘରକୁ ଯାଆନ୍ତୁ ଏଇଠୁ। ଦେଖନ୍ତୁ, ମୁଁ ବି ତ ଭୋଗ ଖାଇଲି, ବହୁତ ବଢ଼ିଆ ହେଇଛି ଭୋଗ। ଆରେ ଆରେ, ଏଠି ଘର ସଜାଡ଼ିବା ପାଇଁ ବି ଜିନିଷ ମିଳୁଛି, ମୁଁ ଜାଣିନଥିଲି। ତ ପୁଣି ପଳେଇ ଆସିଲା ଗେଟ୍। ଓହୋ, ଇଚ୍ଛା ହେଉଛି ତ ସେ ଗେଟ୍ ଉପରେ ଚଢ଼ିଯିବି, କିନ୍ତୁ କ'ଣ କରିବି ନା ଚଢ଼ି ପାରିବିନି, ଗୋଡ଼ ହାତ ଭାଙ୍ଗିଯିବ, ପଡ଼ିଯିବି, ତାହେଲେ କୁଆଡ଼େ ବୁଲିବାକୁ ଯାଇପାରିବିନି, ଆପଣମାନଙ୍କୁ ବ୍ଲଗ୍ ଦେଖେଇ ପାରିବିନି। ପୁଣି ପଳେଇ ଆସିଲା ମୋ ଗଣେଶ ପୂଜା। ଆରେ ଆରେ, କ'ଣ କରିବି? ଏଇଟା କ'ଣ ମୋ ଗଣେଶ ପୂଜା? ତ କ'ଣ କରିବା? ହଉ ଛାଡ଼, ଆସିଯାଇଛି ତ ଆଉ। ପୁଣି ପଳେଇ ଆସିଲା ଏଠି ଘୋଡ଼ା। କିନ୍ତୁ କ'ଣ କରିବି, ମୋତେ ଘୋଡ଼ାରେ ବସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବସିପାରିବିନି, କାହିଁକି ନା ଘୋଡ଼ା ମୋତେ ନେଇକି କୁଆଡ଼େ ଫୋପାଡ଼ି ଦେବ। ତ ନାଇଁ, ମୁଁ ତାହେଲେ କ'ଣ କରିବି ନା ଗେଟ୍ ଭିତରେ ପଶି ପଶି ଯିବି। ଗେଟ୍ ଭିତରେ ପଶିକିନା ମୁଁ ଗଣେଶ ଦେଖିବି। ମୁଁ ଗଣେଶ ଦେଖିବାକୁ ଆସିଛି, ତ ମୁଁ କାହିଁକି ଘୋଡ଼ାରେ ବସିବି, କାହିଁକି ଗେଟ୍ ଉପରେ ଚଢ଼ିବି? ତ ମୁଁ ଗଣେଶ ଦେଖିବି। ଦେଖନ୍ତୁ, ଭିଡ଼ରେ ପଶି ପଶି ମୁଁ ଗଣେଶ ଦେଖିବାକୁ ଯାଉଛି। ଏଠି ଏତେ ଭିଡ଼ ହେଇଛି ଯେ କ'ଣ କରିପାରିବି? ଓହୋ, ଫାଇନାଲି ଏତେ ଭିଡ଼ ପରେ ପ୍ରଭୁଙ୍କ ଦର୍ଶନ ମିଳିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି, ପୁରା କ୍ୟୁଟ୍ ସା ଗୋଲୁ ମୋଲୁ ଭଳିଆ ହେଇଛନ୍ତି। ଦେଖନ୍ତୁ, ମୁଁ ପଳେଇ ଆସିଲି କିଣାକିଣି କରିବା ପାଇଁ। ମୁଁ କ'ଣ କ'ଣ କିଣିଲି ଦେଖନ୍ତୁ। କେତେ ଖୁସିରେ ଏଇଟା ଧରିଥିଲି, ମୋ ଭଉଣୀ କହିଲା ଥୋଇବା ପାଇଁ, ମୁଁ ଥୋଇଦେଲି। ସେ ଦେଖନ୍ତୁ, କିଣାକିଣି କରିବା ପାଇଁ ପୁରା ପାଗଳ ହେଇଯାଉଛି। ଖାଲି ଯୁଆଡ଼େ ଗଲେ ଖାଲି କିଣିବି, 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 ଖାଲି ପଇସା ୱେଷ୍ଟ। ଆଉ ଦେଖନ୍ତୁ, ମୁଁ ସେଇ ଖୁସିରେ ପଳେଇ ଆସିଲି ରବର ବ୍ୟାଣ୍ଡ ପାଖକୁ। ରବର ବ୍ୟାଣ୍ଡ ତ ଖୁସିରେ ଧରି ପକେଇବି, କିନ୍ତୁ ଭାବିଲି ମୋ ମୁଣ୍ଡରେ ସେଟା ହେବନି, ତ ଥୋଇଦେବାଟା ହିଁ ଭଲ, ତ ଥୋଇଦେଲି। ଓହୋ, ଓ ଭଗବାନ, ମୋ ଭଉଣୀ ପଳେଇ ଆସିଲେ ପୁଣି ମୁଦି ପାଖକୁ। ମୁଦି ପିନ୍ଧି କେତେ ସେ ଷ୍ଟାଇଲ୍ ମାରୁଛି, ଦେଖନ୍ତୁ ଦେଖନ୍ତୁ ତା ସ୍ମାଇଲ୍। ଫାଇନାଲି ଆସିଗଲି ମୁଁ ଖାଇବା ପାଇଁ। ଦେଖନ୍ତୁ, ଏଠି ବି ମୋ ଭଉଣୀ କହୁଛି ମୁଁ ଖାଲି ଖାଇବି, ଖାଇବି, ଖାଇବି। ଏ ଛୁଆକୁ ପାରି ହିଁ ହେବନି। ଦେଖନ୍ତୁ ସେ କେମିତି କେତେ ଖୁସିରେ ଆଗ ଖାଇ ପକେଇଲାଣି। ଦି ଭଉଣୀ କେତେ ଖୁସିରେ ପଳେଇ ଆସିଲୁ ଦୋଳି ଖେଳିବା ପାଇଁ, କିନ୍ତୁ କ'ଣ କରିବୁ, ଦୋଳିରେ ଆମକୁ ଆଲାଉ ହିଁ କରିବେନି। ଆମେ ଜାଣିନଥିଲୁ ଆମେ ବଡ଼ ପିଲା ହେଇଗଲୁଣୁ ବୋଲି। ଆମେ ଏତେ ବଡ଼ ପିଲା ହେଲୁଣୁ, ଆଲାଉ ହିଁ କରୁନାହାନ୍ତି ଆମକୁ। ଦେଖନ୍ତୁ, ଏଇଟା ଦେଖି କିଛି ମନେ ପଡ଼ୁଛି କି ଆପଣମାନଙ୍କର? କ'ଣ ମନେ ପଡ଼ୁଛି? ପିଲାବେଳର କଥା। ଆରେ ଆରେ, ଏଠି କ'ଣ ତାଜମହଲ? ଆରେ, କ'ଣ ତାଜମହଲ ଭଳିଆ ହିଁ ଦେଖାଯାଉଛି। ତାଜମହଲ ଭିତରେ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଆସିଗଲା ଓଡ଼ିଶାର ପ୍ରଥମ ନିର୍ମିତ କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରର ସଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ୟେଲୋ ୟେଲୋ ହେଇଯାଇଛି। ଗଣେଶ ବି ୟେଲୋ ହେଇଯାଇଛନ୍ତି। ଆରେ ଆରେ, ବାବରେ! ଆସିଗଲି ମୁଁ ବିଶ୍ୱରୂପ କ୍ଲବ। ଦେଖନ୍ତୁ, ଏ କ୍ଲବର ଗଣେଶ ଗୁଡ଼ାକ ସବୁ ପୁରା ୟୁନିକ୍ ୟୁନିକ୍ ହୁଏ। ଦେଖନ୍ତୁ, ଏଠିକାର ଗଣେଶ ଆଜି କରିଛନ୍ତି କ'ଣ ନା ପୁରା ବ୍ଲେସିଂ ବାଲା ଗଣେଶ। ଦେଖନ୍ତୁ କେମିତି ବ୍ଲେସିଂ ଦଉଛନ୍ତି। ମୁଁ ତ ଆସିଯିବି ବ୍ଲେସିଂ ନେବା ପାଇଁ। ଆପଣମାନେ ଆସିଛନ୍ତି କି? ଯଦି ଆସିନାହାନ୍ତି ତ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ମୁଁ ତ ବ୍ଲେସିଂ ନେଇଗଲି, ଆପଣମାନେ ବି ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ ବ୍ଲେସିଂ। ଆସିଗଲି ମୁଁ ରାମ ମନ୍ଦିର। ଆପଣମାନେ ଭାବୁଛନ୍ତି କି ମୁଁ ଭୁବନେଶ୍ୱର ରାମ ମନ୍ଦିର ହେଇଛି? ନା ନା, ଜମା ନୁହଁ, ମୁଁ ନୂଆପଡ଼ା ରାମ ମନ୍ଦିର ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ରାମ ମନ୍ଦିର। ଗଣେଶଟା ବି ଏତେ ସୁନ୍ଦର ହେଇଛି, ଦେଖନ୍ତୁ, ପୁରା ପୁରା ବେଷ୍ଟ। ମତେ ଲାଗିଲା ତ ପୁରା ନୂଆପଡ଼ାର ବେଷ୍ଟ ଗଣେଶ ହେଉଛି ଏଇଟା। ଦେଖନ୍ତୁ, ବଢ଼ିଆ ହେଇଛି। ଏତେ ସବୁ ବୁଲାବୁଲି ପରେ ମୁଁ ଆସିଗଲି ଚୁସ୍କି ଖାଇବା ପାଇଁ। ଦେଖନ୍ତୁ, ପୁରା ରେନବୋ ଟାଇପ୍ର ଚୁସ୍କି ଦେଉଛି ମୋତେ। ପୁରା କେତେ କଲର୍ ସେ ପକେଇଦେଲାଣି, ବାବରେ! ଆରେ ଆରେ, ପୁଣି ଗ୍ରୀନ୍ ପକେଇଦେଲାଣି। ଆରେ, ପୁଣି ଏ କ'ଣ? ଆରେ ଭାଇ, ହଉ ଛାଡ଼, ସେ ଯାହା ବି ହଉ, ପିଇକି ପେଟ ଥଣ୍ଡା କରିଦେଲେ ହେଇଗଲା। ଦେଖନ୍ତୁ ମୁଁ କେତେ ଖୁସିରେ ଧରି ପକେଇଛି। ଆଣିଲା କିଏ, ଖାଇଲା କି? ଦେଖନ୍ତୁ, ମୋ ଭଉଣୀ ମୋଠୁ ନେଇକି ଖାଇ ହିଁ ସାରିଲାଣି, ମୋତେ ଦଉ ହିଁ ନାହିଁ। ମୋତେ ମାଗିଲାଠୁ କହୁଛି କ'ଣ ନା ବିକଳ ଛୁଆ। ମୁଁ କ'ଣ ବିକଳ ଛୁଆ କି? ଚାଲନ୍ତୁ ଯିବା ଗୋଟେ ନୂଆ ଜାଗା, ଚନ୍ଦ୍ରାୟନ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାବରେ! ଆରେ ଆରେ, ଚନ୍ଦ୍ରାୟନ ଭିତରେ ଜଗନ୍ନାଥ କୁଆଡ଼ୁ ଆସିଗଲେ? ଆରେ ଆରେ, ଦେଖ ଦେଖ ଦେଖ, କେମିତି ବସିଛନ୍ତି। ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଦେଶର ଯବାନମାନଙ୍କ ପାଖରେ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ତାଙ୍କୁ ତ ଦେଖିବା ନିହାତି ଦରକାର ନା।
ଦେଖନ୍ତୁ, ତାଙ୍କୁ ତ ଆମେ ଦେଖିଲେ, ଏଥର ଚାଲନ୍ତୁ ଦେଖିବା ତାଙ୍କ ଗୁରୁ କିଏ। ଚାଲନ୍ତୁ, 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 ଚାଲନ୍ତୁ। ଦେଖନ୍ତୁ, ଯବାନମାନଙ୍କର ଗୁରୁ ଆସିଗଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ମୁଁ ଆସିଗଲି ବାହାଘର ଭୋଜି ଖାଇବାକୁ। ଆପଣମାନେ ଭାବୁଛନ୍ତି କି ମୁଁ ସତରେ ବାହାଘର ଭୋଜି ଖାଇବାକୁ ଆସିଛି? ନା ନା, ଆକ୍ଚୁଆଲି ଡେକୋରେସନଟା ହିଁ ସେଇଭଳିଆ ହେଇଛି ଯିଏ ଭାବିବେ ବାହାଘର ଭୋଜି। ଦେଖନ୍ତୁ, ଆରେ ଆରେ, ଗଛରେ ଲାଇଟ୍ କୁଆଡ଼ୁ ପଳେଇଲା? ଆରେ, ବେଲୁନ୍ ବି ହେଇଛି। ଏ କେମିତିଆ ଗଛ? ଦେଖନ୍ତୁ, ପଳେଇ ଆସିଲି ସେଲ୍ଫି ପଏଣ୍ଟ। ଏଇଠି ଆକ୍ଚୁଆଲି କପଲ୍ ମାନେ ବସିବା ପାଇଁ ହେଇଛି, କିନ୍ତୁ କ'ଣ କରିବି, ମୁଁ ସିଙ୍ଗଲ ମଣିଷ ତ ମୁଁ ସିଙ୍ଗଲ ହିଁ ବସିବି। ଦେଖନ୍ତୁ, ମୋ ସାଇଡ଼୍ରେ କେତେ ଜାଗା ଅଛି। ପୁଣି ପଳେଇ ଆସିଲା ଆଉ ଥରେ ଡେକୋରେସନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଚ୍ଛା ହେଉଛି ଡେକୋରେସନ୍ରେ ଝୁଲି ଯିବା ପାଇଁ, କିନ୍ତୁ ନାଇଁ ନାଇଁ, ଝୁଲିବିନି। ଦେଖନ୍ତୁ, ପୁଣି ଆମେ ଯିବା ଏବେ କ'ଣ ପାଇଁ ଗଣେଶଙ୍କ ପାଖକୁ। ଦେଖନ୍ତୁ ଏତେ ସୁନ୍ଦର ହେଇଛି ଯେ ମୋତେ ଇଚ୍ଛା ହେଉଛି ମୁଁ ଏଇଠି ହିଁ ରହିଯିବି, ରାତି ସାରା ବସିବି ଏଇଠି। କିନ୍ତୁ କ'ଣ କରିବି, ଘରକୁ ନ ଗଲେ ଘରେ ଲୋକ ପାଟି କରିବେ। ଏତେ ସବୁ ବୁଲାବୁଲି ପରେ ମୁଁ ହାଲିଆ ହେଇଗଲି, ତ ମୁଁ ଆସିଗଲି ରାତିର ଖାଇବା ନେବା ପାଇଁ। ଖାଇବା ତ ନିହାତି ଦରକାର ନା, ତ ସୋ ଖାଇବା ପାଇଁ ଆସିଗଲି। ଦେଖନ୍ତୁ, ମୁଁ ଖାଇବା ନେଇକି ମୁଁ ପୁରା ପଳେଇ ଆସୁଛି କେତେ ଖୁସିରେ।
ସୋ ଗାଇଜ୍, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ସବୁ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।